ଭାରତରେ ଯଦି କେଉଁ ଖେଳକୁ ଅଧିକ ଲୋକ ଦେଖିବା ପାଇଁ ଭଲ ପାଆନ୍ତି, ତାହା ହଉଛି କ୍ରିକେଟ। ଏବଂ ସେଇ କ୍ରିକେଟରେ ଏବେ ଜୋରଦାର ଚର୍ଚ୍ଚା ହେଉଛି ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ। ଅର୍ଥାତ ଟିମ୍ ଇଣ୍ଡିଆର ଯୋଉଭଳି ଭାବେ ଟେଷ୍ଟ ମ୍ୟାଚରେ ସାଉଥ ଆଫ୍ରିକା ସହିତ ପ୍ରଦର୍ଶନ ରହିଲା ଭାରତରେ, ତାକୁ ଦେଖି ସାରିବା ପରେ ଅନେକ ଲୋକ ଏକଥା ଆକଳନ କରୁଛନ୍ତି, ଟିକେ ପରିବର୍ତ୍ତନ ଦରକାର। ଶୁଭମନ ଗିଲଙ୍କର ଟି20 ଫର୍ମାଟରେ ପ୍ରଦର୍ଶନକୁ ନେଇ ମଧ୍ୟ ଜୋରଦାର ଆଲୋଚନା ହେଲା। ଟି20 ୱାର୍ଲଡ କପ୍ ବି ଆଗକୁ ଅଛି, ଯାହାର ସିଡ୍ୟୁଲ ମଧ୍ୟ ଆସି ସାରିଛି। ଟିମ୍ ଇଣ୍ଡିଆର ଯୋଉ 15 ଜଣିଆ ଦଳ, ତାହା ମଧ୍ୟ ଘୋଷଣା ହୋଇସାରିଛି। ସୂର୍ଯ୍ୟକୁମାର ଯାଦବ ଲଗାତାର ଖରାପ ଫର୍ମ ଦେଇ ଗତି କରୁଛନ୍ତି। ବର୍ଷ 2026, ମୋ ସହିତ ଅଛନ୍ତି ଜ୍ୟୋତିଷ ପ୍ରଫୁଲ୍ଲ ପ୍ରଧାନ। ଡକ୍ଟର ଜ୍ୟୋତିଷ ପ୍ରଫୁଲ୍ଲ ପ୍ରଧାନ ଆପଣଙ୍କୁ କହିବେ ଯେ ଟିମ୍ ଇଣ୍ଡିଆର ଭାଗ୍ୟ ଭବିଷ୍ୟତ 2026 ବର୍ଷ ପାଇଁ କଣ କହୁଛି। ଆଗକୁ ଟି20 ୱାର୍ଲଡ କପ୍ ଆସିବା ପାଇଁ ଯାଉଛି। ଶ୍ରୀଲଙ୍କା ଏବଂ ଇଣ୍ଡିଆରେ ଏଇ ଟି20 ୱାର୍ଲଡ କପ୍ ହବ। ପଛ ଟି20 ୱାର୍ଲଡ କପ୍ ଭାରତ ବିଜୟ ଲାଭ କରିଥିଲା। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ବଡ ବଡ ପ୍ଲେୟାର ସେତେବେଳେ ଟିମ୍ ଇଣ୍ଡିଆରେ ସାମିଲ ଥିଲେ। ଏବେ କିନ୍ତୁ ନା କୋହଲି ଅଛନ୍ତି, ନା ବିରାଟ ଅଛନ୍ତି, ନା ଆପଣଙ୍କର ରୋହିତ ଶର୍ମା ଅଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଲିଡ କରିବା ପାଇଁ ପଡିବ ଟିମ୍ ଇଣ୍ଡିଆକୁ। ଫେବୃଆରୀ 7ରେ ଭାରତ ମ୍ୟାଚ ଖେଳିବ, ଫେବୃଆରୀ 15ରେ ପାକିସ୍ତାନ ସହିତ ମ୍ୟାଚ ଖେଳିବ ଏବଂ ଭାରତ ଇଏ ଯୋଉ ଟି20 ୱାର୍ଲଡ କପ୍ ଅଛି 2026, କଣ ପ୍ରଦର୍ଶନ କରିବ, ସେ ବିଷୟରେ ଆମେ ଖୋଲା ଭାବେ ଆଲୋଚନା କରିବା ଡକ୍ଟର ପ୍ରଫୁଲ୍ଲ ପ୍ରଧାନଙ୍କ ସହିତ। ସାର୍, ମୁଁ ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ମୁଁ ଆରମ୍ଭରୁ କହିଲି, ଯଦି ଭାରତରେ କେଉଁ ଖେଳକୁ ଅଧିକ ଲୋକ ଭଲ ପାଆନ୍ତି, ତାହା ହଉଛି କ୍ରିକେଟ।
ୟେସ୍, ତ ସମସ୍ତଙ୍କୁ ନମସ୍କାର ଏବଂ ନୂତନ ବର୍ଷର ଅଭିନନ୍ଦନ। ଏ ନୂତନ ବର୍ଷ ଆପଣଙ୍କୁ ସହାୟ, ମାନେ ଜଗନ୍ନାଥ ସହାୟ ହୁଅନ୍ତୁ, ଆପଣଙ୍କର ଭବିଷ୍ୟତ ମଙ୍ଗଳ ହଉ। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ଚର୍ଚ୍ଚା କରିବା ଆମେ ଯୋଉ ୱାର୍ଲଡ କପ୍ ଉପରେ, ଯୋଉ ଟି20 ୱାର୍ଲଡ କପ୍ ଉପରେ, ଯାହାର କ୍ୟାପ୍ଟେନ ଅଛନ୍ତି ସୂର୍ଯ୍ୟକୁମାର ଯାଦବ।
ସୂର୍ଯ୍ୟକୁମାର।
ତ ସୂର୍ଯ୍ୟକୁମାର ଯାଦବର ଜନ୍ମ ମୁମ୍ବାଇରେ ହେଇଥିଲା 14 ସେପ୍ଟେମ୍ବର 1990ରେ। ଦେଖିବା ଯଦି ଆମେ, ତ ତାଙ୍କର ଦେଖନ୍ତୁ, ନର୍ମାଲି ମୁଁ ଦେଖିଛି ଯେତେ ବି ସବୁ କ୍ରିକେଟର ଅଛନ୍ତି, ସେମାନଙ୍କର ମଙ୍ଗଳ ଉଚ୍ଚ ରହିବାକୁ ପଡିବ। ଯଦି ମଙ୍ଗଳ ଉଚ୍ଚ ନାହିଁ, ତାହେଲେ ସେମାନେ ଖେଳକୁଦ ଏରିଆରେ, ମାନେ ସେଇ ଯୋଉ ମାନେ ଖେଳ ପ୍ରେମୀ ବା ଖେଳ ସହିତ
ଇଏ କଣ କେବଳ କ୍ରିକେଟ ନା ସବୁ ସ୍ପୋର୍ଟସ ରେ?
ସବୁ ଖେଳ, ସବୁ ସ୍ପୋର୍ଟସ। ସ୍ପୋର୍ଟସ ଇଣ୍ଡିକେଟ କରୁଛି ଆପଣଙ୍କର ମଙ୍ଗଳର ମାନେ ପ୍ଲାନେଟାରୀ ପୋଜିସନକୁ ନେଇକି।
କୋଉ ପୋଜିସନ ରେ ମଙ୍ଗଳ ରହିଲେ ଗୋଟେ
ଲଗ୍ନ ହଉ, କର୍ମରେ ହଉ, 6 ନମ୍ବର ହଉ, ମାନେ ସିକ୍ସ ହାଉସ। ଯେମିତି ସୂର୍ଯ୍ୟକୁମାର ଦେଖିବା ଆମେ ଲଗ୍ନରେ, ଲଗ୍ନ ବିଛା ରାଶିରେ ଅଛି। ତ ମଙ୍ଗଳ ତାର ଅଧିପତି ସପ୍ତମରେ ଅଛନ୍ତି। ତ ମଙ୍ଗଳର ଦୃଷ୍ଟି ପଡୁଛି ଲଗ୍ନକୁ। ତ ଦେଖନ୍ତୁ, ଲଗ୍ନାଧିପତି ଅଛନ୍ତି ସପ୍ତମରେ। ତ ସପ୍ତମ ଲଗ୍ନାଧିପତି ଅଛନ୍ତି ମାନେ ସୂର୍ଯ୍ୟକୁମାର ଯାଦବ ବାହା ହେଲା ପରେ ସପ୍ତମ ଇଣ୍ଡିକେଟ କରୁଛି ମ୍ୟାରେଜ ହାଉସକୁ, ପାର୍ଟନରସିପ ହାଉସକୁ। ତ ସୂର୍ଯ୍ୟକୁମାର ଯାଦବ ବାହା ହେଲା ପରେ ତାଙ୍କର ଲାଇମଲାଇଟ କୁ ଆସିବାଟା ଅଧିକ ହେଇଛି। ହେଇପାରେ ସେ ବାହା ହେଲା ପରେ ଇଣ୍ଟରନ୍ୟାସନାଲ କୁ ଆସିଥାଇପାରନ୍ତି।
ସୂର୍ଯ୍ୟକୁମାର ଯାଦବଙ୍କର ଯଦି ଆପଣ ଦେଖିବେ, ତାଙ୍କ ସଂଘର୍ଷର କାହାଣୀ ଯଦି ଆପଣ ଶୁଣିବେ, ସେଥିରେ ତାଙ୍କ ଧର୍ମପତ୍ନୀଙ୍କର ଏକ ବଡ ଯୋଗଦାନ ରହିଛି। ସେ ତାଙ୍କୁ ବହୁତ ମୋଟିଭେଟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଟିମ୍ ଇଣ୍ଡିଆରେ ଖେଳିଛନ୍ତି। ଆ ପଛରେ ସୂର୍ଯ୍ୟଙ୍କର ଧର୍ମପତ୍ନୀଙ୍କର ବଡ ହାତ ଅଛି।
ନା, କାହିଁକି ଅଛି ଦେଖନ୍ତୁ, ତାଙ୍କର ଯୋଉ ଲଗ୍ନ ଅଛି ନା, ଲଗ୍ନ ହଉଛି ମାନେ ବିଛା ଲଗ୍ନ। ତ ବିଛା ଲଗ୍ନର ଅଧିପତି ହଉଛନ୍ତି ମଙ୍ଗଳ। ମଙ୍ଗଳ ରହିଲେ ସପ୍ତମରେ। ତ ସପ୍ତମ ସ୍ଥାନ ହଉଛି ୱାଇଫଙ୍କ ସ୍ଥାନ, ସ୍ପାଉସର ସ୍ଥାନ। ସପ୍ତମର ଅଧିପତି ପୁଣି ରହିଲେ କର୍ମରେ। ତ ସେଇ ଦୃଷ୍ଟିରୁ ବାହାଘର ହେଲା ପରେ ତାଙ୍କ କର୍ମସ୍ଥାନଟା ଉଜ୍ଜଳ କଲା। ସପ୍ତମର ଅଧିପତି କିଏ? ବୃଷ ରାଶି। ବୃଷ ରାଶିର ଅଧିପତି ହଉଛି ଶୁକ୍ର। ଶୁକ୍ର ରହିଲେ କର୍ମରେ। ତ ତାଙ୍କର ଯୋଉ କର୍ମ ଜାଗାଟା ଯୋଉ ପରିପ୍ରକାଶ ହେଲା, ଯୋଉ ଲାଇମଲାଇଟ କୁ ଆସିଲେ, ସେ ମୋଟାମୋଟି ବାହା ହେଲା ପରେ ଆସିଲେ। ତ କଣ ହେଇଛି, ବୁଧ ମହାଦଶାରେ ସେ ତାଙ୍କର ବାହା ହେଇଛନ୍ତି, ସେ ମ୍ୟାରେଜ ହେଇଛନ୍ତି। କିନ୍ତୁ ବୁଧ ମହାଦଶାରେ ଯେତେବେଳେ ଦେଖନ୍ତୁ, ଏଇ ସମୟଟା ଆମେ ଦେଖିବା ଯଦି, ବୁଧ ମହାଦଶାରେ ଯେତେବେଳେ ମଙ୍ଗଳ ଆସିଲା, ସେତେବେଳେ ସେ 2021-22 ଆଡକୁ ସେ ବୁଧ ମହାଦଶା ଚାଲିଥିଲା। ବୁଧ ମହାଦଶାରେ ମଙ୍ଗଳ ଯେତେବେଳେ ଆସିଲା 2021 ପାଖାପାଖି, ସେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଡେବ୍ୟୁଟ କଲେ ଏବଂ 2023 ପରେ ପରେ ଯେତେବେଳେ ମଙ୍ଗଳ ସହିତ ସୂର୍ଯ୍ୟଙ୍କର ରବିଙ୍କର ଯେତେବେଳେ ପ୍ରତ୍ୟନ୍ତ ଦଶା ଆସିଲା, ସେ କ୍ୟାପ୍ଟେନ୍ସି ଗ୍ରହଣ କଲେ। ସୂର୍ଯ୍ୟ ହଉଛନ୍ତି ଅଧିନାୟକ। ମୁଁ ସୂର୍ଯ୍ୟକୁମାର ଯାଦବ କଥା କହୁନି।
ନାଇଁ, ଆପଣ ଭଗବାନ ସୂର୍ଯ୍ୟଙ୍କ କଥା କହୁଛନ୍ତି ଗ୍ରହଙ୍କ କଥା କହୁଛନ୍ତି।
ସୂର୍ଯ୍ୟ ଗ୍ରହ କଥା କହୁଛି। ଯେତେବେଳେ ତାଙ୍କର ବୁଧ, ମଙ୍ଗଳ, ସୂର୍ଯ୍ୟ, ତ ଦେଖନ୍ତୁ, ବୁଧ ଆଉ ସୂର୍ଯ୍ୟ ଦଶମ ଘରେ ଅଛନ୍ତି। ବୁଧ ଆଉ ସୂର୍ଯ୍ୟ ଦଶମ ଘରେ ଅଛନ୍ତି। ତ ଯେତେବେଳେ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ରାଜଯୋଗ ଯେତେବେଳେ ହେଲା, ସେତେବେଳେ ସେ ରାଜା ବା ଅଧିନାୟକ।
ବୁଦ୍ଧାଦିତ୍ୟ ରାଜଯୋଗ। ବୁଦ୍ଧାଦିତ୍ୟ ରାଜଯୋଗ ଯେତେବେଳେ ପଡିଥିଲା, ସେତେବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆର ନେତୃତ୍ୱ ସମ୍ଭାଳିଥିଲେ।
ନେଲେ।
ଯେହେତୁ ଆମେ ଜାଣିଛେ ଯେ ଗୋଟିଏ ଟିମକୁ ଲିଡ କରିବ କିଏ ନା ଅଧିନାୟକ। ଯେମିତି ଯୁଦ୍ଧରେ ଆମେ ସେନାପତିଙ୍କ ନିର୍ଦ୍ଦେଶରେ ଆଗକୁ ବଢିଥାଏ, ଠିକ ସେଇଭଳି ସେନାପତିର ଦାୟିତ୍ୱରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ଟିମ ଇଣ୍ଡିଆର ଭାଗ୍ୟ ଏବଂ ଭବିଷ୍ୟତ ଟି20 ୱାର୍ଲଡ କପରେ କଣ ଘଟିବ, ତାର ସମ୍ପୂର୍ଣ୍ଣ ଯଦି ଆମେ ଜାତକ ବା ଜ୍ୟୋତିଷ ଅଙ୍କ ହିସାବରେ ଦେଖିବା, ଅଧିନାୟକଙ୍କର ଭାଗ୍ୟ ଉପରେ ନିର୍ଭର କରିବ। ଏବେ କଥା ହବା ଯେ ସୂର୍ଯ୍ୟଙ୍କର ବା ଯୋଉ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ତାଙ୍କର ଭାଗ୍ୟ ଭବିଷ୍ୟତ 26ରେ କଣ
କଣ ହବ 26? ଆମର ଯୋଉ ଖେଳ ଯୋଉ ସମୟରେ ହଉଛି, ଟି20 ୱାର୍ଲଡ କପ୍ ମୋଟାମୋଟି ଫେବୃଆରୀରୁ ମାର୍ଚ୍ଚ ଭିତରେ ହଉଛି। ତ ସେଇ ସମୟରେ ଗୋଚର କଣ ରହୁଛି, ବାକି ପ୍ଲାନେଟର ଯେତିକି ସବୁ ଗ୍ରହ ଅଛି, ଗ୍ରହ ଆଉ ନକ୍ଷତ୍ରର ମାନେ ପୋଜିସନ ସବୁ କୋଉଠି ରହୁଛି, ତାକୁ ଧରିକି ଆମେ ପ୍ରେଡିକ୍ସନ ଦେବା ଯେ ସୂର୍ଯ୍ୟକୁମାରଙ୍କର ନେତୃତ୍ୱରେ କେମିତି ପ୍ରଦର୍ଶନ କରିବ ଭାରତ। ଯଦି ଆମେ ଦେଖିବା 2026 ମସିହା, ଏଟା ଫେବୃଆରୀ ମାସରୁ ମାର୍ଚ୍ଚ ମାସ ଭିତରେ ବୁଧରେ ରାହୁ ଅନ୍ତର, ମାନେ ବୁଧ ମହାଦଶାରେ ରାହୁ ଅନ୍ତର୍ଦଶାରେ ଶୁକ୍ରରେ ଚାଲିବା ଆପଣ ଖେଳ ଆରମ୍ଭ ହବ। ତାପରେ ରାହୁରେ ବୃହସ୍ପତିରେ ସରିଯିବ। ମାନେ ଦେଖନ୍ତୁ, ମାନେ ଆରମ୍ଭ ହବ କେବେ?
ଫେବୃଆରୀ 7ରୁ ଆରମ୍ଭ।
7 ଆରମ୍ଭ ହେଲା, ମାନେ ମଙ୍ଗଳରୁ ଆରମ୍ଭ ହେଲା। ମାନେ ପରଫେକ୍ଟ ଟାଇମରେ ଆରମ୍ଭ ହେଇଛି। ମାନେ ପ୍ରଥମ କିଛି ମ୍ୟାଚ ଭାରତ ଜିତିବ।
ଜିତିବ।
କିନ୍ତୁ ଧୀରେ ଧୀରେ କଣ ହବ, ଯେତେବେଳେ ରାହୁ ଆସିବ ନା, ଟିକେ ଇଲୁଜନ କ୍ରିଏଟ ହବ। ମାନେ ଆଉ ଥରେ ଏଗେନ ଟିକେ ମାନେ ରାହୁ କଣ କରିବ? ଇଲୁଜନ କ୍ରିଏଟ ଲାଗିବ ଜିତିଲା ଭଳିଆ, କିନ୍ତୁ ହରେଇ ଦବ।
ମାନେ ଆପଣ କହୁଛନ୍ତି ଫେବୃଆରୀ ମାସରେ ଯୋଉ କଥା ଡକ୍ଟର ପ୍ରଫୁଲ୍ଲ ପ୍ରଧାନ କହୁଛନ୍ତି, ଭାରତ ଯେତେବେଳେ ଖେଳିବ ଆପଣଙ୍କର ଗ୍ରୁପ ଲେଭେଲର ମ୍ୟାଚ, ସେ ସମୟରେ ଆରାମସେ ଜିତିବ।
ସଂଘର୍ଷ ହବ। ଆରାମସେ ଜିତିବ।
କିନ୍ତୁ ଯେତେବେଳେ ଗ୍ରୁପ ପର୍ଯ୍ୟାୟରୁ ଆଗକୁ ଭାରତ ବଢିବ, ଅର୍ଥାତ୍ ଫେବୃଆରୀ ମାସରେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟ ସରିଯିବ, ମାର୍ଚ୍ଚରେ ଯେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟର ଖେଳ ଆରମ୍ଭ ହବ, ସେଇଠି ଭାରତ ପାଇଁ ଅଡୁଆ ହେଇପାରେ। ଯୋଉ କଥା ଜ୍ୟୋତିଷ ପ୍ରଫୁଲ୍ଲ ପ୍ରଧାନ କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟର ଯୋଉ ପାଳି ଗୁଡିକ ଅଛି, ଗ୍ରୁପ ଷ୍ଟେଜ ର ମ୍ୟାଚ ଗୁଡିକ ଅଛି, ଭାରତ ଇଜିଲି ଜିତିଯିବ, କିନ୍ତୁ ତାପରେ ଭାରତ ଝୁଣ୍ଟିବାର ଅନେକ ସମ୍ଭାବନା ରହିଛି।
ଅଛି। ଶୁଣନ୍ତୁ, କାରଣ କଣ କହୁଛି ମୁଁ। ଯଦି ଆମେ ପ୍ରେଡିକ୍ସନ ଦେଖିବା ଇଣ୍ଡିଆ କ୍ରିକେଟ ମ୍ୟାଚ ଉପରେ, ତ ଆମେ ଗୋଟେ ଆଷ୍ଟ୍ରୋଲୋଜି ଫଲୋ କରେ, ତାକୁ କହନ୍ତି କେପି ଆଷ୍ଟ୍ରୋଲୋଜି। ଏଟା କୃଷ୍ଣମୂର୍ତ୍ତି ପଦ୍ଧତି ଆଷ୍ଟ୍ରୋଲୋଜି। ବୈଦିକ ଆଷ୍ଟ୍ରୋଲୋଜିରେ ଆପଣ ଏ କ୍ରିକେଟ ମ୍ୟାଚର ଏସବୁ ପ୍ରେଡିକ୍ସନ ଯୋଉ ମଡର୍ନ ଆଷ୍ଟ୍ରୋଲୋଜି, କୃଷ୍ଣମୂର୍ତ୍ତି ପଦ୍ଧତି ଆଷ୍ଟ୍ରୋଲୋଜି, ଯୋଉଟା କି South Indian astrology based on ନକ୍ଷତ୍ର, ମାନେ ନକ୍ଷତ୍ରର ଲର୍ଡ, ମାନେ star lord, star sub lord, star sub lord ର ମୁଭମେଣ୍ଟକୁ ନେଇକି ହଉଛି।
କରିପାରିବେ ନାହିଁ।
ଦେଖନ୍ତୁ, ଯଦି ଆମେ ଦେଖିବା 1 ମାର୍ଚ୍ଚରୁ 21 ମାର୍ଚ୍ଚ ମଧ୍ୟରେ ବୃହସ୍ପତିର ଅନ୍ତର୍ଦଶା ଆସିବ। ମାନେ ବୁଧ ମହାଦଶାରେ, ରାହୁ ଅନ୍ତର୍ଦଶାରେ, ଶୁକ୍ର ପ୍ରତି ଅନ୍ତର୍ଦଶା, ବୃହସ୍ପତି ପ୍ରାଣ ଅନ୍ତର୍ଦଶା। ତ ତା ଅର୍ଥ କଣ? ସେ ସମୟରେ ଚାରି ଚାରିଟା ପ୍ଲାନେଟ ବୁଧ, ରାହୁ, ଶୁକ୍ର, ସୂର୍ଯ୍ୟ ଏଇ 15 ଦିନ ଭିତରେ ରହିବେ, ଯୋଉ ସମୟରେ ଆମର ରିଜଲ୍ଟ, ମାନେ ଫାଇନାଲ ରିଜଲ୍ଟଟା ଡିକ୍ଲେୟାର ହବାକୁ ଯାଉଛି।
ମାର୍ଚ୍ଚ 8 ଆଡକୁ ଫାଇନାଲ।
ମାର୍ଚ୍ଚ 8 ଆଡକୁ, ମୁଁ ତ କହିଲି 1ରୁ 21 ଭିତରେ। ତ ତା ଅର୍ଥ ଦେଖିବା, ଏହାର ରିଜଲ୍ଟଟା ଯେହେତୁ ରାହୁର ଅନ୍ତର୍ଦଶାରେ ହଉଛି, ଶୁକ୍ରର ପ୍ରତି ଅନ୍ତର୍ଦଶାରେ ହଉଛି, ଆ ରିଜଲ୍ଟ କିଏ ଦବ? ଶୁକ୍ର ଯେଉଁ ନକ୍ଷତ୍ରରେ ଅଛି, ସେ ନକ୍ଷତ୍ରର ସବଲର୍ଡ ତା ପୋଜିସନ ନେଇକି ହେବ। ତ କଣ ଅଛି? ଯଦି ଶୁକ୍ର 6, 10, 11 ନମ୍ବର ଘରକୁ ଇଣ୍ଡିକେଟ କରୁଛି ଆଉ ଲଗ୍ନ ସହିତ ସମ୍ପୃକ୍ତ ଅଛି 1 ନମ୍ବର ଘର ସହିତ, ତାହେଲେ ଜିତିବାର ସମ୍ଭାବନା ଅଛି।
ମୁଁ ଆପଣଙ୍କଠୁ ଏକଥା ଜାଣିବା ପାଇଁ ଚାହିଁବି ଯେ କୋଉ ଗ୍ରହର ଏ ପ୍ରଭାବ ରହିବ ଯାହା ଫଳରେ କି ଟିମ ଇଣ୍ଡିଆ ପାଇଁ ଗୋଟିଏ ବାଧକ ସୃଷ୍ଟି ହେଇପାରେ? କୋଉ ଗ୍ରହ ସେ ଯାହା ଟିମ ଇଣ୍ଡିଆକୁ ଯୋଉ ଆପଣଙ୍କର ଟି20 ୱାର୍ଲଡ କପ୍ ସମୟରେ ଅସୁବିଧା କ୍ରିଏଟ କରିପାରେ ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ?
ଯଦି ଅନ୍ତର୍ଦଶା ରାହୁ, ରାହୁ ଆପଣଙ୍କୁ କ୍ରିଏଟ କରିବ ଅସୁବିଧା।
କେବଳ ରାହୁ?
କେବଳ ରାହୁ। ରାହୁରେ ବି କେମିତି ମୁଁ କହୁଛି, ଯଦି ରାହୁ ଇଣ୍ଡିକେଟ କରୁଛି 6 ନମ୍ବର ହାଉସକୁ, ମାନେ ସେ ସିଗ୍ନିଫିକେନ୍ସ କରୁଛି, ମାନେ 6 number house, 10 number house, 11 number house ଆଉ ଫାର୍ଷ୍ଟ ହାଉସ, ଲଗ୍ନ ହାଉସ ସହିତ ରାହୁ ସଂଶ୍ଳିଷ୍ଟ ଥିବ, ତାହେଲେ ପଜିଟିଭ ହବ। ଯଦି 5 ନମ୍ବର, 8 ନମ୍ବର, 12 ନମ୍ବର ସହ ସଂଶ୍ଳିଷ୍ଟ ଥିବ, ତାହେଲେ ନେଗେଟିଭ ହବ ରିଜଲ୍ଟ। ମାନେ କଷ୍ଟସାଧ୍ୟ ହବ। ରାହୁ କଣ କରିବ? ତାକୁ ବହୁତ କଷ୍ଟସାଧ୍ୟ, ଜିତିଲା ଭଳିଆ ଲାଗିବ। ରାହୁ ତାକୁ କଣ କରିବ? ଫିଲ୍ କରିବ ଜିତିଲା ଭଳିଆ, କିନ୍ତୁ ଲାଷ୍ଟ ମୋମେଣ୍ଟ ଯାଇ ହାରିବ।
ମାନେ ଆପଣ କହୁଛନ୍ତି ଯେ ଭାରତ ଯିବ ଯିବ ଯିବ, କିନ୍ତୁ ସେମିଫାଇନାଲ
ନାଇଁ, ମୁଁ ଦେଖିବା, ଏବେ ଦେଖିବା ରାହୁ କୋଉ ହାଉସ କୁ ଏଥିରେ, ଯୋଉ 12ଟା ହାଉସ ଅଛି, ରାହୁ ଏଥିରେ କୋଉ ହାଉସ କୁ ସିଗ୍ନିଫିକେନ୍ସ କରୁଛି। ରାହୁ ଅବସ୍ଥିତ ଅଛନ୍ତି ସୂର୍ଯ୍ୟକୁମାର କୁଣ୍ଡଳୀରେ ତୃତୀୟ ହାଉସରେ ଅଛନ୍ତି। କିନ୍ତୁ ଆଜିର ସମୟରେ ଯଦି ଦେଖିବା ତାଙ୍କ କୁଣ୍ଡଳୀରେ, ଦେଖନ୍ତୁ, ଏଠି ଲେଖା ହେଇଛି ରାହୁ କୋଉ ନମ୍ବରକୁ ଦେଖନ୍ତି। ଯଦି ରାହୁ ହଉଛନ୍ତି, ରାହୁର ରାଶି ଲର୍ଡ ଶନି, ତାଙ୍କର ନକ୍ଷତ୍ର ଲର୍ଡ ଚନ୍ଦ୍ର ଏବଂ ନକ୍ଷତ୍ର ସବଲର୍ଡ ମଙ୍ଗଳ। ଏବେ ଦେଖିବା, ମଙ୍ଗଳ ତ ଲଗ୍ନରେ ଅଛନ୍ତି, କିନ୍ତୁ ରାହୁର ପୋଜିସନ କଣ ଦେଖିବା। ଦେଖନ୍ତୁ, ସିକ୍ସ ହାଉସରେ ରାହୁ ଅଛନ୍ତି, ଯୋଉଟା କି ପଜିଟିଭ ହବ। ରାହୁ ପଜିଟିଭ କରେଇବ। ଏଣ୍ଡ ମୋମେଣ୍ଟ ଯଦି ଦେଖିବା, ରାହୁ ଯଦି 5, 8ରେ ଅଛନ୍ତି, ତାହେଲେ ମାଇନସ ହେଇଯିବ। ରାହୁ ଦେଖିବା, ରାହୁ କୋଉଠି ଅଛନ୍ତି? ଆମର 8 ନମ୍ବରରେ ରାହୁ ଅଛନ୍ତି। କନଫ୍ୟୁଜନ କ୍ରିଏଟ କରେଇବ। ଦେଖିବା, ଯଦି ଆମେ ରାହୁର ନମ୍ବର ଦେଖିବା, ମଙ୍ଗଳ ଲଗ୍ନରେ ଅଛି। ତ ମୋଟାମୋଟି କହିବାକୁ ଗଲେ ଏଇଟା ପଜିଟିଭ ଆମ ପାଇଁ ଅଛି। 8 ନମ୍ବର ଘରେ ଶୁକ୍ର ଅଛି, 10 ନମ୍ବର ଘରେ ରାହୁ ଅଛି, 6 ନମ୍ବର ଘରେ ରାହୁ ଅଛି। ତ ତା ଅର୍ଥ 6 ନମ୍ବର ଘର, 10 ନମ୍ବର ଘର ରାହୁ ଅଛି। ତ ରାହୁ କଣ କରିବ? 6 ନମ୍ବର ହଉଛି କମ୍ପିଟିସନ କ୍ଲିୟର। ତ ରାହୁ କମ୍ପିଟିସନ କ୍ଲିୟର କରିବା ପାଇଁ ମାନେ ଗୋଟେ ଫିଲ୍ କରେଇବ। କମ୍ପିଟିସନ କ୍ଲିୟର କରିବା ପାଇଁ ତାକୁ ଫିଲ୍ କରେଇବ।
Feel।
ମାନେ କମ୍ପିଟିସନ ମାନେ କଣ? ଯୋଉଟା ଆମେ ଏକ୍ଜାମ ଦଉଛେ। ଏକ୍ଜାମ ମାନେ ଏଇଟା ତ ଏକ୍ଜାମ ତ ନୁହଁ।
ନାଇଁ, ଖେଳ।
ଏଇଠି ଖେଳ ହବ। ଖେଳର ଫଳାଫଳକୁ ସେ ଗୋଟେ ଫିଲ୍ କର ଜିତିଲା ଭଳିଆ। ଯେହେତୁ ଏବେ ରାହୁ ସିଗ୍ନିଫାଇ କରୁଛି, ରାହୁ ଇଣ୍ଡିକେଟ କରୁଛି ଯେ ରାହୁର ସବଲର୍ଡ ମଙ୍ଗଳ। ମଙ୍ଗଳ ହଉଛନ୍ତି ଆଙ୍କର ଲଗ୍ନାଧିପତି। ଲଗ୍ନ ମଙ୍ଗଳ ହେଲେ ସେଭେନ୍ଥ ହାଉସରେ। ଯେହେତୁ ସୂର୍ଯ୍ୟକୁମାର, ମୁଁ କହିଥିଲି ଆପଣଙ୍କୁ, ସୂର୍ଯ୍ୟକୁମାର ଯାଦବ ବାହାରିଲା ପରେ ତାଙ୍କର ଏକ୍ସପାନସନ ହେଲା, ତ ଏଇଟା ରାହୁ ପଜିଟିଭ କରିବ। ଦେଖିବା ଏଇ ସମୟରେ ମଙ୍ଗଳର ଅବସ୍ଥିତି କଣ ଅଛି। ମଙ୍ଗଳ ଅପ୍ ଟୁ ଏପ୍ରିଲ 13 ପର୍ଯ୍ୟନ୍ତ ଅସ୍ତ ଅଛନ୍ତି। ମଙ୍ଗଳ ଜାନୁଆରୀ 1ରୁ ଏପ୍ରିଲ 13 ପର୍ଯ୍ୟନ୍ତ ସେ ଗ୍ରହଟା ପୁରା ଅସ୍ତ ଅଛନ୍ତି। ସେଥିପାଇଁ ରିଜଲ୍ଟ ସେ ନେଗେଟିଭ ଦେଇପାରନ୍ତି, ବୁଝିଲେ ନା? ଯଦି ଆମେ ରାହୁ ଆଉ ମଙ୍ଗଳର ଯୋଗକୁ ଦେଖିବା, ତାହେଲେ ଏବେ ମଙ୍ଗଳ ଅପ୍ ଟୁ ଏପ୍ରିଲ 13 ପର୍ଯ୍ୟନ୍ତ ଅସ୍ତ ଥିବା ଯୋଗୁଁ ତାଙ୍କର ଆଉ ସେ ଯୋଉ ପ୍ରତିଭାଟା ବିକଶିତ ହେବ ନାହିଁ, ଯୋଉଟା କି ରାହୁ ଆଉ ମଙ୍ଗଳ ଯୋଗ ପରେ ନେଗେଟିଭ ପଡିପାରେ।
ନାହିଁ। ତାର ଇଫେକ୍ଟଟା ପୁରା ଟିମ ଇଣ୍ଡିଆ ଉପରେ ପଡିପାରେ।
ବିଲକୁଲ ପଡିବ। ଟିମ ଇଣ୍ଡିଆ ହିଁ ନାହିଁ, ୱାର୍ଲଡ ଯେତେ ବି ସ୍ପୋର୍ଟସ ପର୍ସନ ଅଛନ୍ତି, ମଙ୍ଗଳ ଯେହେତୁ ମାନେ ଅସ୍ତ ରହିଲା ମାନେ ଏଇ 3-4 ମାସ ତାଙ୍କୁ ସଂଘର୍ଷ କରିବାକୁ ପଡିବ।
ଆପଣ କହୁଛନ୍ତି ଯେ ସୂର୍ଯ୍ୟଙ୍କ ନେତୃତ୍ୱରେ ଟିମ ଇଣ୍ଡିଆ ଟି20 ୱାର୍ଲଡ କପ୍ ଜିତି ପାରିବ ନାହିଁ, ଏହାର ଅନେକ ସମ୍ଭାବନା ଅଛି।
ନାଇଁ, ଶୁଣନ୍ତୁ, ରାହୁ ଯେହେତୁ ଅଛି, ସବୁ କନଫ୍ୟୁଜନ କ୍ରିଏଟ କରିବ। ଜିତିବା ପାଇଁ ଫିଲ୍ କରିବ। ମତେ ଲାଗୁଛି ଯାହା ମୁଁ ଯାହା ପ୍ରେଡିକ୍ଟ କରୁଛି, ମୋଟାମୋଟି ସେମି ଫାଇନାଲ କିମ୍ବା ଫାଇନାଲରେ ହାରିବାର 100% ଚାନ୍ସ ଅଛି।
ଓକେ, ଧନ୍ୟବାଦ।
ମଙ୍ଗଳ ଅସ୍ତ ଅଛି।
ଆପଣ ଦେଖୁଥିଲେ, ମୋ ସହିତ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ ଥିଲେ, ଜ୍ୟୋତିଷ, ଯିଏ ଗଣନା କଲେ ସୂର୍ଯ୍ୟ କୁମାର ଯାଦବଙ୍କର ଭାଗ୍ୟର କଣ ରହିଛି ଫଳାଫଳ 2026ରେ। ଜ୍ୟୋତିଷ ଶାସ୍ତ୍ରରେ ବା ଡକ୍ଟର ପ୍ରଫୁଲ୍ଲ ପ୍ରଧାନଙ୍କର ଏଇ ମତ ରହୁଛି ଯେ ଆଗାମୀ ଟି20 ୱାର୍ଲଡ କପରେ ଟିମ ଇଣ୍ଡିଆ ଆଗକୁ ଯିବ, କିନ୍ତୁ ସେମିଫାଇନାଲ କିମ୍ବା ଫାଇନାଲରେ ଟିମ ଇଣ୍ଡିଆ ପରାଜୟ ଲାଭ କରିପାରେ। ଏହା ଅନେକ ସମ୍ଭାବନା କ୍ରିଏଟ କରୁଛି ଜ୍ୟୋତିଷ ଶାସ୍ତ୍ରର ଗଣିତ ଅନୁସାରେ।
ସଂଘର୍ଷ ହବ କିନ୍ତୁ।
ସଂଘର୍ଷ
ସଂଘର୍ଷ ହବ, କିନ୍ତୁ ପରାଜୟ ସୁନିଶ୍ଚିତ।
କିନ୍ତୁ ପରାଜୟ ସୁନିଶ୍ଚିତ ବୋଲି କହୁଛନ୍ତି। ଆମେ ନଜର ପକେଇବା, ଆଉ ଦିନ କେଇଟାର କଥା, ଜଣା ପଡିବ ଯେ ଡକ୍ଟର ପ୍ରଫୁଲ୍ଲ ପ୍ରଧାନଙ୍କର ଏଇ ଯୋଉ ଗଣିତ ରହିଛି ସୂର୍ଯ୍ୟ କୁମାର ଯାଦବଙ୍କର ଭାଗ୍ୟର
ଆଉ ଗୋଟେ କଥା ବି ମୁଁ କହୁଛି, ଯେହେତୁ ମଙ୍ଗଳ ଅସ୍ତ ଅଛନ୍ତି, ସୂର୍ଯ୍ୟକୁମାରଙ୍କ ଲଗ୍ନରେ ବି ଲଗ୍ନାଧିପତି ବି ସପ୍ତମରେ ଅଛନ୍ତି, ମତେ ଲାଗୁଛି ତା ପରେ ପରେ ମାନେ ମୋଟାମୋଟି ଏପ୍ରିଲ 13 ବେଳକୁ ସୂର୍ଯ୍ୟକୁମାର ଯାଦବ ଟି20ରୁ ଅବସର ବି ନେଇପାରନ୍ତି।
ବଡ ବଡ ଚର୍ଚ୍ଚା, ବଡ ଦାବି ପୁଣି ଥରେ କଲେଣି ଯେ ଟିମ ଇଣ୍ଡିଆ କେବଳ ଟି20 ୱାର୍ଲଡ କପ୍ ଜିତି ପାରିବ ନାହିଁ, ତାକୁ ନେଇ ଭବିଷ୍ୟତବାଣୀ କରୁନାହାନ୍ତି। ଏଠି ଡକ୍ଟର ପ୍ରଫୁଲ୍ଲ ପ୍ରଧାନ ଇଏ ଭବିଷ୍ୟତବାଣୀ କରୁଛନ୍ତି ଯେ ସୂର୍ଯ୍ୟ କୁମାର ଯାଦବ ବି 2026 ଏପ୍ରିଲରେ ରିଟାୟାରମେଣ୍ଟ ନେଇପାରନ୍ତି। ଇଏ ପୁରା ଘଟଣା ଉପରେ ଆମର ନଜର ରହିବ ଏବଂ ସେ ପର୍ଯ୍ୟନ୍ତ ଆପଣ ନ୍ୟୁଜ ରୁମ୍ ସହିତ ଯୋଡି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।